ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜିହ୍ୱେ ପିବ ସ୍ୱାମୃତମେତି ଦେବ, ଜିହ୍ୱେ ପିବ ସ୍ୱାମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହେ ନାଥ
ହରେ ହରେ
ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷଦାୟିନୀ, ଅଭୟଦାୟିନୀ ମୋର ସମସ୍ତ ମା ମାନେ ତଥା ସମସ୍ତ ବ୍ରାହ୍ମଣ ଦେବତା, ସାଧୁ ସନ୍ଥ, ବୈଷ୍ଣବ, ଜ୍ଞାନୀ ଗୁଣୀ, ଭଦ୍ରମଣ୍ଡଳୀ, ଭକ୍ତମଣ୍ଡଳୀ, ସମସ୍ତଙ୍କ ପାଦତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆମର କଥା ଚାଲିଛି ଭଗବାନଙ୍କ କଥା, ଭଗବାନ କୃଷ୍ଣଙ୍କ କଥା। ଏ ବିଷୟ ହେଉଛି କନ୍ଦର୍ପର ଦର୍ପ ଦଳନ। କନ୍ଦର୍ପ ମନରେ ଅହଙ୍କାର, ରାମାବତାରରେ ମୁଁ ତମର କିଛି କ୍ଷତି କରିପାରିନି, କାରଣ ତମେ ମର୍ଯ୍ୟାଦା ଭିତରେ ଥିଲ, ଏକ ପତ୍ନୀ ବ୍ରତ। କିନ୍ତୁ କୃଷ୍ଣ ଅବତାରରେ ମୁଁ ଛାଡ଼ିବିନି। ତମେ ସବୁବେଳେ ଆଜ୍ଞା, ଗୋଟେ ଲୋକ ଯଦି ଦିନ ରାତି 24 ଘଣ୍ଟା ଗୋଟେ ମଦ ଦୋକାନରେ ବସିବ, ତାହେଲେ କହୁନାହାନ୍ତି କେତେବେଳେ ଟିକେ ପାଟିରେ ଦବ ନା ଦବନି? ତମେ ସବୁବେଳେ ଯଦି ନାରୀମାନଙ୍କ ଗହଣରେ ରହୁଛ, ତାହେଲେ ମୋତେ ତ ସର ମାରିବାକୁ ସୁବିଧା ହବ। ମୁଁ ଦେଖିବି ତମେ ଜିତୁଛ କେମିତି। ଆଉ ତମେ ଜିତିଲେ ତମେ ଭଗବାନ, ମୁଁ ଜିତିଲେ ମୁଁ ଭଗବାନ। ଭଗବାନ ମନେ ମନେ ଭାବିଲେ, କେଡ଼େ ଗର୍ବରେ, କେଡ଼େ ଗର୍ବ। ଆଜ୍ଞା, ମଣିଷ ମନରେ ଯେତେବେଳେ ଗର୍ବଟା ଆସିଯାଏ ନା, ଗର୍ବ ନିଜେ କହିଥିଲା, କହିଲା ମୁକୁଟ ପରାୟ ମୁହିଁ ମଣ୍ଡେ ଯାର ମଥା, ଛୋଟ ମୁହେଁ କହିଥାଏ ବଡ଼ ବଡ଼ କଥା। ଗର୍ବ କହୁଛି ମୁଁ ଯାହା ମୁଣ୍ଡରେ ମୁକୁଟ ଭଳିଆ ବସିଯାଏ ନା, ତା ଛୋଟ ମୁହଁରେ ଏଡ଼େ ଏଡ଼େ କଥା ସିଏ କହିଥାଏ। ଆଜ୍ଞା, ଭଗବାନ କହିଲେ, ଭାବିଲେ ମନେ ମନେ କନ୍ଦର୍ପରେ, ଏଇଠି ତ ଦର୍ପ ଆଉ ଥରେ ଦଳା ହବ। ମତେ କାହିଁ ଲାଗିଲାଣି, କେଡ଼େ ବଡ଼ କଥା କହୁଛୁ, ଆରେ ଗର୍ବ ପୁଣି କରୁଛୁ ମୋ ପାଖରେ। ମୁଁ ବଜ୍ର ନିଘୋଷ କଣ୍ଠରେ ମୁଁ ଘୋଷଣା କରିଛି, ହେ ମୋର ଭକ୍ତମାନେ, ହେ ଜନସମାଜ, ମତେ ଗାଳି ଦିଅ ମୁଁ ସହିବି, କିନ୍ତୁ ଗର୍ବ କରନି। ଗର୍ବ ମୁଁ ସହିବିନି, ସବୁ ସହିବି, ଗର୍ବ ସହିବିନି। ଭକ୍ତ ଗାଳି ଦେଇନି କି ଆଜ୍ଞା? ସର୍ପ ଜଣାଣ ବଳଦେବ ରଥଙ୍କ ଲେଖା। ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମନୋରଥ ପୂର୍ଣ୍ଣ କରିବି ଦେଇ ଗାଳି। ହେ ମହାପ୍ରଭୁ କରୁଣା ସିନ୍ଧୁ ବୋଲି କହି କହନ୍ତି ବୁଦ୍ଧେ ଡରି ମରି। କାଳ ସର୍ପ ଆପଣ କବଳ କର ପ୍ରାଣ, କାଳ ସର୍ପ ଆପଣ କବଳ କର ପ୍ରାଣ, ପବନ ମାନଙ୍କୁ ସବୁରି ହେ ମହାପ୍ରଭୁ।
ଭକ୍ତ ଗାଳି ଦେଇଛି ଆଜ୍ଞା, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ପୂର୍ଣ୍ଣ କରିବି ଦେଇ ଗାଳି। ହେ ମହାପ୍ରଭୁ, ଭକ୍ତ ଗାଳି ଦେଇଛି, ଭଗବାନ ସହିଛନ୍ତି। ହଁ, କିନ୍ତୁ ଗର୍ବ ସହିବେନି ଭଗବାନ। ମନେ ମନେ ଭାବିଲେ, ଯେତିକି ଲୋକ ସଂସାରରେ ଗର୍ବ କରିଛନ୍ତି କେହି ନାହାନ୍ତି ଆଜ୍ଞା, କେହି ବି ଜିତି ନାହାନ୍ତି। ଯିଏ ଗର୍ବ କରିଛି ସେ ତଳକୁ ଯାଇଛି। ବାପା ମାନେ ଗୋଟେ ବଡ଼ ଜିନିଷ ମନେ ରଖିଥିବେ, ସଂସାର ଭିତରେ ମଣିଷର ଅତି ନିକଟତମ ଶତ୍ରୁ ହେଉଛନ୍ତି ଦି ଜଣ। ଗୋଟେ ହେଉଛି ଗର୍ବ ବା ଅହଙ୍କାର, ଆଉ ଗୋଟିଏ ହେଉଛି ଈର୍ଷା। ଯଦି ଅହଙ୍କାର ଆପଣଙ୍କ ମୁଣ୍ଡରେ ବସା ବାନ୍ଧିଲା ବା ଈର୍ଷା ଯଦି ମନ ଭିତରେ ରହିଲା, ଆପଣଙ୍କର କେହି ମିତ୍ର ହେବେନି, ସମସ୍ତେ ଶତ୍ରୁ ହେଇଯିବେ। ଆରେ ଏଟା ଅହଙ୍କାରୀ ଲୋକଟାରେ, ହେ ଏଟା ଗର୍ବୀ ଲୋକଟାରେ, କାହିଁ ତା ପାଖକୁ ଯିବା, ଏଟା ଅହଙ୍କାରୀଟା, ଏଟା ଗର୍ବୀଟା। କାହା ଗର୍ବ ରହିଛି ଆଜ୍ଞା ସଂସାରରେ? କାହା ଗର୍ବ? ରାବଣ ଦିନେ କହିଥିଲା, କହିଲା ମୁଁ ବଡ଼ ଗର୍ବ କରିଥିଲି। କଣ? ମୋ ଲଙ୍କାଟା ସୁନାରେ ତିଆରି, ମୋର ଗୋଟେ ଭାଇ ହଉଛି କୁବେର, ଯିଏ ଧନର ମାଲିକ, ମୋର ଗୋଟେ ପୁଅ ହଉଛି ଇନ୍ଦ୍ରଜିତ, ଯିଏ ଇନ୍ଦ୍ରକୁ ମଧ୍ୟ ଯୁଦ୍ଧରେ ପରାସ୍ତ କରିଥିଲା, ମୋର ନିଜର ହଉଛି 10ଟା ମୁଣ୍ଡ, 20ଟା ହାତ, 20ଟା ଆଖି, ତ୍ରିଭୁବନ ବିଜୟୀ ରାବଣ ନାମେ ରାଜା। ମୁଁ କହୁଛି, ଗର୍ବର ସହିତ କହିଥିଲା, ମୁଁ କହୁଛି ସ୍ୱର୍ଗକୁ ଗୋଟେ ନିଶୁଣି କରିଦେବି, ଲୋକମାନେ ଆଉ ସ୍ୱର୍ଗକୁ ଯିବାରେ ଅସୁବିଧା ହବନି, ଯିଏ ଚାହିଁବ ସିଏ ସ୍ୱର୍ଗକୁ ପଳେଇବ, ଗୋଟେ ନିଶୁଣି କରିଦେବି। କଣ ଆଜ୍ଞା ନିଶୁଣି କଲା? କଲା କଲା ସମୁଦ୍ରକୁ ମୁଁ ଗୋଟେ ବନ୍ଧରେ ବାନ୍ଧିଦେବି କହିଥିଲା, ବାନ୍ଧି ପାଇଲା ନା ସ୍ୱର୍ଗକୁ ନିଶୁଣିଟେ କରିଦେଲା? ବଡ଼ା ବଡ଼ା ବାତ କା ବନା ବାଲି ହୋ, କେତେବେଳେ ବଡ଼ କଥା କହିବନି ବାପା। ବଡ଼ା ବଡ଼ା ବାତ କା ବନା ବାଲି ହୋ, ସମୟ ବଡ଼ା ବଲବାନ। ରାବଣ ନାମେ ଯୋଉ ରାଜା ଥିଲା, ମଥା ପରେ କୁଦେ ହନୁମାନ। ଏଡେ ବଡ କଥା ଆଜ୍ଞା। ଯିଏ ବଡ ବଡ କଥା କୁହେ ସିଏ କାହାକୁ ଟିକେ ଆଶ୍ରୟ ବି ଦେଇପାରେନି, ଖାଲି ନିଜ ପାଇଁ ନିଜେ ବଡ କଥା କହେ ଆଜ୍ଞା। ରାବଣର ମୁଣ୍ଡ କଟିଲା ବେଳେ କହିନଥିଲା, କହିଲା ବଡା ବଡା ବାତ କା ବନା ବଲି ହୋ, ବଡା ଝାଡ଼ ତାଲ ଖଜୁର। ବଡ କଥା କୁହନି, କାଇଁ? ଖଜୁରୀ ଗଛ ବହୁତ ଡେଙ୍ଗା, ତାଳ ଗଛ ବହୁତ ଡେଙ୍ଗା, ତାଳ ଗଛ ବହୁତ ଉଚ୍ଚା, ଖଜୁରୀ ଗଛ ବହୁତ ଉଚ୍ଚା, କିନ୍ତୁ बैठने को छाया नहीं मिलते हो, फल पाने का बहु दूर। ତାଳ ଗଛ ଏତେ ବଡ଼ ଆଜ୍ଞା, ତାଳ ଗଛ ମୂଳରେ କିଏ ବସେ ଛାଇ ଟିକିଏ ପାଇଁ ବସେ ଆଜ୍ଞା? ଖଜୁରୀ ଗଛ ମୂଳରେ କେହି ବସେ ଛାଇ ଟିକେ ମିଳିବ ବୋଲି? ନା। ବଡା ଝାଡ଼ ତାଲ ଖଜୁରୁ ଆଜ୍ଞା, बैठने को छाया नहीं मिलते हो, फल पाने का ବହୁ ଦୂର। ବସିବା ପାଇଁ ଜାଗା ମିଳେନି ତା ମୂଳରେ, ଫଳ ଖାଇବା ଦୂରର କଥା। ତେଣୁ ବଡ଼ କଥାଟା ସବୁବେଳେ ଆଜ୍ଞା, ବଡ଼ କଥାଟା ଠିକ ନୁହଁ, ଛୋଟ। ଆମେ ଯେତେ ବଡ଼, ଆମେ ଯଦି ଛୋଟ କରିକି ନିଜକୁ ରଖିବା ଆଜ୍ଞା, ତା ବୋଲି ମନୋବୃତ୍ତିଟା ଛୋଟ ହେବା ଉଚିତ ନୁହଁ। ମନୋବୃତ୍ତି ଭିତରେ ବଡ଼ ଥାଉ। ମୁଁ ମୋ ଜୀବନର ଲକ୍ଷ୍ୟ ଅଛି, ମୁଁ ଅମୁକେ ହେବି, ଏଇଟା ଆଜ୍ଞା ଗର୍ବ ନୁହଁ, ଏଇଟା ସ୍ୱପ୍ନ। ଆଉ ସ୍ୱପ୍ନଟା ସାକାର କରିବାକୁ ଚେଷ୍ଟା କରିବା ଦରକାର। ଏଇ ଛୁଆମାନଙ୍କୁ ପଚରା ଯାଉଛି, ଆରେ ଛୁଆ ତୁ ତ ଭଲ ପାଠ ପଢୁଛୁ, ମେଟ୍ରିକରେ ଫାଷ୍ଟ ହେଇଛୁ, କ'ଣ ହେବାକୁ ଚାହୁଁଛୁ? ନା ଆଜ୍ଞା ମୁଁ ଡାକ୍ତର ହେବି, ମୁଁ IAS ହେବି, ମୁଁ IPS ହେବି। ଏଇଟା ଆଜ୍ଞା ଗର୍ବ ନୁହଁ, ଏଇଟା ହେଲା ସ୍ୱପ୍ନ, ଏଇଟା ଆଶା। ହଁ, ଆଉ ସ୍ୱପ୍ନ ପୂରଣ କରିବା ଦରକାର। ଖାଲି ସ୍ୱପ୍ନ ପାଟିରେ କହିଦେଲେ ହବନି, ସ୍ୱପ୍ନଟାକୁ ପୂରଣ କରିବା ଦରକାର। ଆକୁ ଗର୍ବ କହନ୍ତିନି। କିନ୍ତୁ ଗର୍ବ କୋଉଟା? ମୁଁ ନଗଲେ ସେଠି କିଛି ହବନି, ମୁଁ ତାକୁ କହିଦେଲି ବୋଲି ସେମିତି ହେଲା ନା। ଆଉ ମୁଁ ତାକୁ, ସିଏ ମରିଯାଇଥାନ୍ତା, ମୁଁ ତାକୁ ବଞ୍ଚେଇଲି ନା ଆଉ। ତା ଝିଅ ବାହାଘର କରିପାରିନଥାନ୍ତା, ମୁଁ ଟଙ୍କା ଦେଲି ବୋଲି ତା ଝିଅ ବାହାଘର। ଆରେ ଭାଇ, ତୁ କିଏ? ତୁ କିଏ? ମୁଁ କିଏ ବୋଲି ମୁଁ ନିଜେ ଜାଣେ ନା, ଜାଣେ ନା ମୁଁ କାହିଁ ମୋର ଘର ଠିକଣା। ଆମେ ଜାଣିନାହାନ୍ତି ଆଜ୍ଞା, ମୁଁ ନିଜେ କିଏ ମୁଁ ବି ଜାଣେନି। ଯେତେବେଳେ ଆମେ ଜନ୍ମ ହେଇସାରିଲେ, ଏକୋଇଶିଆ ଯେତେବେଳେ ହେଲା, ସେତେବେଳେ ଆମ ବାପା ମା ମାନେ ଆମ ନାଁ ଦେଲେ ଏଇଆ। କିନ୍ତୁ କହିଲେ ଆଜ୍ଞା, ମା ପେଟରେ ଯେତେବେଳେ ଆମେ ଥିଲେ ଆମ ନାଁ କ'ଣ ଥିଲା? ଛୁଆଟିଏ ଜନ୍ମ ହେଲେ ଆମେ ଏକୋଇଶିଆ ଦିନ ତା ନାଁ ଦେଇଥାନ୍ତି ରାମ, ଶ୍ୟାମ, ଦାମ, ଗୋପାଳ, ଚନ୍ଦ୍ରମଣି, ବିଦ୍ୟାଧର, ନଟବର, ଏମିତି ସବୁ ନାଁ ଦିଅନ୍ତି ବିଭିନ୍ନ। ଯିଏ ଯାହାକୁ ଯୋଉ ନାଁ ଆଜ୍ଞା, ହଁ, ଜାତକରେ ଯୋଉ ନାଁ ଉଠେ ସେଇ ଅକ୍ଷର ଅନୁସାରେ ଆମେ ନାଁ ଦିଅନ୍ତି। କାହା ନାଁ ମନୋଜ, କାହା ନାଁ ନବ, ଏମିତି ସବୁ ନାଁ ଆମେ ଦିଅନ୍ତି। କିନ୍ତୁ ଆଜ୍ଞା, ଯୋଉ ନାଁ ଗୁଡ଼ିକ ଆମେ ଦିଅନ୍ତି ଏକୋଇଶିଆ ଦିନ, କିନ୍ତୁ ମା ପେଟରେ ଯେତେବେଳେ ଛୁଆ ଥିଲା ତା ନାଁ ଥିଲା କି? କିଛି ନାଁ ଥିଲା? ଅନାମରୁ ନାମ ଜନମ ହୋଇ ଅଣ ଅକ୍ଷରକୁ ଅନାମ କହି। ଅନାମରୁ ନାମର ସୃଷ୍ଟି ହେଇଥାଏ। ଅଣ ଅକ୍ଷର ହିଁ ହେଉଛି ଅନାମ। କବି ଲେଖିନାହାନ୍ତି ଆଜ୍ଞା? ନାମରେ କ'ଣ ଥାଏ ଆଜ୍ଞା? ନାଁରେ କ'ଣ ଅଛି? ଯାହାର ନାଁ ଯାହା ହଉନା କାହିଁକି, କିନ୍ତୁ ଭିତରେ ଯିଏ ବସିଛନ୍ତି ସେଇ ହେଉଛନ୍ତି ମୂଲ୍ୟବାନ। ଆତ୍ମା ସ୍ୱରୂପରେ ଭଗବାନ ସେଇ ହେଉଛନ୍ତି ମୂଲ୍ୟବାନ। ଦେଖନ୍ତୁ ଆଜ୍ଞା, କନ୍ଦର୍ପର ଗର୍ବ ଦେଖି ଭଗବାନ କୃଷ୍ଣ କହୁଛନ୍ତି, କହିଲେ ଏ କନ୍ଦର୍ପ, ତାହେଲେ ଆଜି ତୁ ମତେ ପରୀକ୍ଷା କରିବୁ ନା? ହଁ, ମୁଁ ତ ଆସିଛି ସେଇଥିପାଇଁ ପରୀକ୍ଷା କରିବି ବୋଲି। କହିଲା ଠିକ ଅଛି, ତାହେଲେ ରାସକୁ ଚାଲ। କହିଲା ଆପଣ ଆଗେ ଭିତରକୁ ଗଲେ ମୁଁ ଯିବି ନା। ଭଗବାନ କୃଷ୍ଣ ପଶିଗଲେ କୁଞ୍ଜ ଭିତରକୁ। ଦେଖନ୍ତୁ ଆଜ୍ଞା, ବାହାରେ ଠିଆ ହେଇଛି କନ୍ଦର୍ପ, ସର ମାରିବ। ରାସ ଆରମ୍ଭ ହେଲେ ଯେତେବେଳେ କୃଷ୍ଣ ପଶିଗଲେ ଭିତରକୁ ଆଜ୍ଞା, କୋଉଠି ଥିଲେ ଦେବଦେବ ମହାଦେବ ଶିବ ଶଙ୍କର, ସିଏ ଆସି ପହଞ୍ଚିଗଲେ। ଦୁଆର ମୁହଁରେ ଜଣେ ଗୋପୀ ଜଗିଛି, ଭିତରକୁ ଆଉ ଛାଡ଼ିବନି। ଶିବଶଙ୍କର ପହଞ୍ଚିଗଲେ, କହିଲେ ମୁଁ ଯିବି ଭିତରକୁ। ଗୋପୀ କହିଲା ହବନି। କହିଲା କାହିଁ ହବନି? ଆରେ ତମେ ସମସ୍ତେ ଯାଉଛ, ମୁଁ ଯିବିନି? କହିଲା ନାଇଁ। କହିଲା କାହିଁ ଯିବିନି? ନା ତମେ ପୁରୁଷ। ଶିବ କହିଲେ ହେଲା କ'ଣ ହେଲା? ନା ପୁରୁଷମାନଙ୍କୁ ସେଠିକି ଯିବା ମନା। ଶିବ କହିଲେ ସେମିତି କହନି ଗୋପୀ, ତୁ ଜାଣିଛୁ ମୁଁ କିଏ? କହିଲା ହଁ ମୁଁ ଜାଣିଛି ତମେ ଶିବ। କହିଲା ତୁ ଜାଣିକି ମଧ୍ୟ? କହିଲା ନା, ସିଏ ମହାରାସ। ଶିବ କହିଲେ ଗୋପୀ ଜାଣିଛୁ, ତୁ ମତେ ଚିହ୍ନୁନୁ? କହିଲା ଆରେ ମୁଁ ଚିହ୍ନିଛି ପରା। କହିଲା ଶୁଣ, ମୁଁ ହଉଛି ପ୍ରଳୟ କର୍ତ୍ତା, ମୁଁ ସଂହାର କର୍ତ୍ତା, ମୁଁ ଶିବ, ଆଉ ମୋ ପ୍ରଭୁ ଯିଏ ସେ ଭିତରେ ଅଛନ୍ତି। ତୁ ଏମିତି କ'ଣ ମତେ କେହି ମନା କରନ୍ତିନି, ତୁ ମତେ କ'ଣ ମନା କରୁଛୁ? କନ୍ଦର୍ପ ଠିଆ ହେଇଥିଲା, ପାଖକୁ ପଳେଇଲା, କହିଲା ପ୍ରଭୁ ପ୍ରଣାମ। ଶିବ ଅନେଇଲେ, ଆରେ କନ୍ଦର୍ପ? ନା ହଁ ଆଜ୍ଞା। ଆରେ କୋଉଠି ଥିଲୁ? କହିଲା ଏଇଠି। କହିଲା ଏଠି କ'ଣ କରୁଛୁ? ଶିବ ପଚାରିଲେ। କହିଲା ମୁଁ ଟିକେ ଆସିଛି ବା କୃଷ୍ଣଙ୍କୁ ଯୁଦ୍ଧରେ ପରାସ୍ତ କରିବି। ଶିବ କହିଲେ ଆରେ ହେ, ତତେ ଦୈବ ଛାଡ଼ିଛି କିରେ? ଇରେ ମୋ ପାଖକୁ ଦିନେ ଆଇଥିଲୁ, ତତେ ମୁଁ ଜାଳି ଦେଇଥିଲି। କନ୍ଦର୍ପ କହିଲେ ଆଜ୍ଞା କେଇ ଥର ସେ କଥାକୁ କହୁଛନ୍ତି, ମୁଁ ଶୁଣି ଶୁଣିକା ମୋ କାନ ବଧିରା ହେଇଗଲାଣି, ଆଉ ତ କେହି କିଛି ପାଉନାହାନ୍ତି, ସେ ଗୋଟିଏ କଥା କହୁଛନ୍ତି କନ୍ଦର୍ପକୁ ଜାଳି ଦେଇଥିଲ, କନ୍ଦର୍ପକୁ ଜାଳି ଦେଇ। ଆରେ ଥରେ ତ ଜଳିଲି ଜଳିଲି ଆଜ୍ଞା, ପୁଣି ସେଇଆକୁ ଗୋଟେ ଘାକୁ କେତେ ନିଖାରୁଛନ୍ତି ଆଜ୍ଞା। ଶିବ କହିଲେ ଭୁଲରେ ସେ କାମ କରନି। କନ୍ଦର୍ପ ହାତ ଯୋଡ଼ିକି କହିଲା, ହେ ପ୍ରଭୁ, ମୁଁ ତମ ପାଖରେ ହାରିଛି, ସେଇଥିପାଇଁ ତମକୁ ସବୁବେଳେ ମୁଁ ସ୍ତୁତି କରେ, ତମକୁ ସବୁବେଳେ ଜଣାଣ କରେ। ଅଶଶିଲାଞ୍ଛିତ ରଞ୍ଜିତ ସନ୍ନିକୁଟಂ କଟିଲମ୍ବିତ ସୁନ୍ଦର କୃତପଟಂ, କଟିଲମ୍ବିତ ସୁନ୍ଦର କୃତପଟಂ, କଟିଲମ୍ବିତ ସୁନ୍ଦର କୃତପଟಂ, ସୁରଶୈବାଳିନୀ କୃତପୁଟଜଟಂ, ସୁରଶୈବାଳିନୀ କୃତପୁଟଜଟಂ, ପ୍ରଣମାମି ଶିବಂ ଶିବ କଳ୍ପତରୁ, ପ୍ରଣମାମି ଶିବಂ ଶିବ କଳ୍ପତରୁ, ପ୍ରଣମାମି।
ଶିବଂ ଶିବ କଳ୍ପତରୁ।
ହାତ ଯୋଡ଼ିଲା କନ୍ଦର୍ପ। ଶିବ କହିଲେ, ଗୋପୀ ଦେଖୁଛୁଟି, କନ୍ଦର୍ପ ମତେ ଡରିକି ମୁଣ୍ଡିଆ ମାରୁଛି, ତୁ ମତେ ବାଟ ଛାଡୁନୁ। ଗୋପୀ କହିଲା ଛାଡ଼ିବି ଯେ। କହିଲା ଛାଡ଼ିବି ଯେ କ'ଣ କହୁଛୁ, ଛାଡ଼ୁନୁ। ଗୋପୀ କହିଲା ହଁ ଛାଡ଼ିଦେବି, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ କାମ ଆପଣ କରନ୍ତୁ। ନା କ'ଣ କରିବି? ଗୋପୀ କହିଲା ଆପଣ ପୁରୁଷ ବେଶରେ ତ ଭିତରକୁ ପ୍ରବେଶ କରିପାରିବେନି। ଶିବ କହିଲା ମୁଁ କ'ଣ ନାରୀ ବେଶ ହେବି? କହିଲା ଆପଣ ହବା ଦରକାର ନାହିଁ, ଆପଣ ଆପେ ଆପେ ହେଇଯିବେ। ନା କେମିତି? ଏଇ ଦେଖନ୍ତୁ, ସାମ୍ନାରେ ଗୋଟେ ସରୋବର ଅଛି, ପୁଷ୍କରଣୀ ବା ପୋଖରୀ। ଶିବ କହିଲା ହଁ ଦେଖୁଛି ତ। କହିଲେ ଏ ସରୋବର ନାଁ କ'ଣ ଜାଣିଛନ୍ତି? କହିଲେ କ'ଣ? ନା ଏ ସରୋବରର ନାଁ ହେଉଛି ପ୍ରେମ ସରୋବର। ଶିବ କହିଲେ ମୁଁ କ'ଣ କରିବି? ଗୋପୀ କହିଲେ, ଯେଉଁ ଗୋପୀଟି ଜଗିଥିଲା ଦୁଆର ମୁହଁରେ, କହିଲା ଶୁଣନ୍ତୁ ମହାଦେବ, ଆପଣ ପ୍ରଥମେ ସେ ପ୍ରେମ ସରୋବରରେ ଡୁବକି ମାରନ୍ତୁ, ବୁଡ଼ି ଯାଆନ୍ତୁ, ବୁଡ଼ିକି ଥରେ ଉଠି ପଡ଼ନ୍ତୁ। କହିଲା ଉଠିଲେ କ'ଣ ହବ? ନା ଆପଣ ନାରୀ ହେଇଯିବେ। କହିଲା ହଁ ମୁଁ ସ୍ତ୍ରୀ ଲୋକ ହେଇଯିବି। କହିଲା ହଁ ଆପଣ ବୁଡ଼ ମାରୁନାହାନ୍ତି ଦେଖିବେ। ଆଜ୍ଞା ଶିବ ଗଲେ ପ୍ରେମ ସରୋବରକୁ ବୁଡ଼ ମାରିବା ପାଇଁ। ସରୋବରରୁ ଯେତେବେଳେ ଉଠି ପଡ଼ିଛନ୍ତି ନାରୀ, ଶିବ କନ୍ଦର୍ପ ଅନେଇଲା, କହିଲା ପ୍ରଭୁ ଆପଣ ନାରୀ ହେଇଗଲେ। ଶିବ କହିଲେ ଏଟା କୋଉ ବଡ଼ କଥା? ଏଟା କୋଉ ବଡ଼ କଥା? ମୁଁ ନାରୀ ହବାଟା ତ ବଡ଼ କଥା ନୁହେଁ। କହିଲା କାଇଁ? କହିଲା ଆରେ ମୁଁ ପା ଆଗରୁ ନାରୀ। କହିଲା କ'ଣ ଆଗରୁ ନାରୀ ଆଜ୍ଞା? ଶିବ କହିଲେ ଏ କନ୍ଦର୍ପ, ଆରେ ମୁଁ ପରା ଅର୍ଦ୍ଧ ନାରୀଶ୍ୱର। ମୋ ଅଧା ଅଙ୍ଗରେ ପାର୍ବତୀ, ଅଧା ଅଙ୍ଗ ମୁଁ ଶିବ। ମୁଁ ତ ଆଗରୁ ନାରୀ, ଆଜି ଆଉ ନୂଆକୁ ନାରୀ କ'ଣ ହେଲି? ତାପରେ ଆଜ୍ଞା ଏ ସଂସାରରେ ପରା ସମସ୍ତେ ନାରୀ, ପୁରୁଷ ଜଣେ, ସେ ହେଉଛନ୍ତି ପରମ ବ୍ରହ୍ମ ଭଗବାନ କୃଷ୍ଣ, ଲୀଳାମୟ ଜଗନ୍ନାଥ। ଏ ଜଣକ ହେଉଛନ୍ତି ପୁରୁଷ, ଆଉ ସଂସାରରେ ସମସ୍ତେ ନାରୀ। ଭୁଲ କୋଉଠି ରହିଲା? ଗୋପୀ କହିଲା ଯାଆନ୍ତୁ ଆଜ୍ଞା, ଭିତରକୁ ଯାଆନ୍ତୁ, ରାସ ଦେଖିବେ, ଯାଆନ୍ତୁ। ଶିବ ଟିକେ କନ୍ଦର୍ପକୁ ଅନେଇକି କହିଲେ କନ୍ଦର୍ପରେ ନା ଆଜ୍ଞା, ମୁଁ ତତେ ଶେଷ ଥର ପାଇଁ କହୁଛି, ସର ମାରିବୁନି। ତୁ ମତେ ମାରିକି ତ ଥରେ ସର ଯାହା ହେଇଛୁ ଅବସ୍ଥା, ଆଉ ସର ଇଏ କୃଷ୍ଣ ବାପା, ଇଏ ଦିନ ଦୁନିଆର ମାଲିକ, ଏଠି ସର ମାରିବୁନି, ତୁ ତାଙ୍କ ପୁଅ, ସେ ତୋ ବାପା। ମତେ ଜଣେ ଗାଉଁଲି ଲୋକ ଜଣେ ପଚାରିଲା ପ୍ରଶ୍ନ, ଗାଉଁଲି ବୁଢ଼ା ଲୋକଟିଏ କହିଲା ଆଜ୍ଞା ଗୋଟେ ଛୋଟ କଥା କହିବି। ମୁଁ କହିଲି କ'ଣ? କହିଲା ମୁଁ ପାଠ ପଢ଼ିନି, ମୁଁ ପ୍ରଥମ ଫେଲ୍, କିନ୍ତୁ ମୋ ପୁଅ ଗୁଡ଼ାଏ ପାଠ ପଢ଼ିଲା, ଭବସାଗରରୁ ତରିବ କିଏ, ମୁଁ ତରିବି ନା ସିଏ ତରିବ? ମୁଁ କହିଲି ଇଏ କି ପ୍ରଶ୍ନ ଆଜ୍ଞା, ଅଡ଼ୁଆ ଲାଗୁଛି ନା ପ୍ରଶ୍ନ? କ'ଣ ହବ ତା ଉତ୍ତର? ପୁଅ ପାଠୁଆ, ବାପ ପାଠ ପଢ଼ିନି, କିନ୍ତୁ ଭବସାଗରରୁ ତରିବ କିଏ? ଏ ଗାଉଁଲି ଲୋକଟି ମୋତେ କହିଥିଲା, ବୁଢ଼ା ମଉସାଟି, କହିଲା ବାପା ବାପ ତରିବ ପୁଅ ତରିବନି। ମୁଁ କହିଲି କ'ଣ ପାଇଁ? କହିଲା ବାପ ଆମ ଆଗ କାଳରେ ଲୋକମାନେ ଯେତେବେଳେ ପୁଅଟିଏ ଜନ୍ମ ହେଉଥିଲା ଆମେ ତା ନାଁ ଦଉଥିଲୁ ଭଗବାନଙ୍କ ନାଁ। କ'ଣ ପାଇଁ? ନା ମଲା ବେଳକୁ ଯଦି କୋଉ ନାଁ ପାଟିରେ ନ ପଶିବ, ପୁଅ ନାଁଟା ତ ପାଟିରେ ପଶିବ। ପୁଅ ନାଁଟା ଯଦି ଭଗବାନଙ୍କ ନାଁ ଦେଇଥିବା ତରିଯିବା ଆମେ। ଆମେ ନାଁ ଦଉ ଆଗ କାଳରେ ଲୋକମାନେ, ବୁଢ଼ା ବୁଢ଼ା ବାପାମାନେ ତାଙ୍କ ପୁଅମାନଙ୍କ ନାଁ ଦେଇଥିବେ ଆଜ୍ଞା କ'ଣ? ନାରାୟଣ, ଜଗନ୍ନାଥ, ଗୋପାଳ, ଗୋବିନ୍ଦ, କୃଷ୍ଣ, ମୁରାରୀ, ମଧୁସୂଦନ, ଭଗବାନଙ୍କ ନାଁ। ମଲା ବେଳକୁ ଯଦି ପାଟିରେ କାହା ନାଁ ନ ପଶିଲେ ଦିନ ରାତି ଯୋଉଟା ପୁଅକୁ ଡାକୁଥିବେ ଯୋଉ ନାଁରେ, ସେଇ ନାଁଟା ବାଟିରେ ବସିବ ନା ବସିବନି? ଅଜାମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି। ମଲା ବେଳେ ବାପ ତାର ପଡ଼ିକି ଡାକିବ, ଆରେ ଗୋବିନ୍ଦ ରେ, ଆରେ ହରି ରେ, ଆରେ ନାରା। ଆଜ୍ଞା ଏଇ ନାମକୁ ଡାକି ଡାକି ଜୀବ ଚାଲିଗଲେ କାଳେ ମୁଁ ମୁକ୍ତି ପାଇଯିବି। ଅଜାମିଳ ମୁକ୍ତି ପାଇଥିଲା। କିନ୍ତୁ ଆଜିକାଲି ପୁଅମାନେ ରାଗିବେନି ଆଜ୍ଞା, ହାତ ଯୋଡ଼ୁଛି, ତାଙ୍କ ପୁଅଟି ଯେତେବେଳେ ଜନ୍ମ ହେଉଛି ତା ପୁଅ ନାଁ ଦଉଛନ୍ତି ଲିଟୁନ, ପପୁନ, ତେନ୍ଦୁଲକର ନାଁ ଦଉଛନ୍ତି ଆଜ୍ଞା। ମଲା ବେଳକୁ ଡାକିବେ ଆରେ, କାହିଁକିନା ଜୀବନ ସାରା ଡାକିଛନ୍ତି, ସେ ଡାକିବେ ଆରେ ଲିଟୁନୁ ରେ, ଆରେ ଯିବ ବୈକୁଣ୍ଠକୁ ଯିବ ଆଜ୍ଞା। ମଲା ବେଳକୁ ପ୍ରଭୁଙ୍କ ନାଁ ଟିକେ ପାଟିରେ ରହିବା ଦରକାର। ଏଇଥିପାଇଁ ବୁଢ଼ା ବୁଢ଼ା ବାପା ମାନେ ବୁଦ୍ଧି କରି ଚାଲାଖରେ ପୁଅମାନଙ୍କ ନାଁ ଭଗବାନଙ୍କ ନାଁ ଦେଇଥାନ୍ତି। ନାମଟା ପାଟିରେ ପଶିବ ନା। ଶ୍ଲୋକ କ'ଣ କହେ? ହରେ ନାମ ହରେ ନାମ ହରେର୍ନାମୈବ କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା। କେବଳ ହରି ନାମଟା ଟିକେ ପାଟିରେ ପଶୁ। ସନ୍ଥକବି ଭୀମ ଭୋଇ କ'ଣ କହିଲେ? କହିଲେ ନାମ ଭଜ ନିରନ୍ତରେ, ନାମ ଭଜ ନିରନ୍ତରେ, ନାମ ଭଜ ନିରନ୍ତରେ। ହୃଦୟରେ ଡର ଭୟ ନ ରଖି ମନରେ, ହୃଦୟରେ ଡର ଭୟ ନ ରଖି ମନରେ, ନାମ ଭଜ ନିରନ୍ତରେ, ନାମ ଭଜ ନିରନ୍ତରେ। ନାମଟା ସବୁବେଳେ ଥିବା ଦରକାର। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କ'ଣ କହିଲେ? କହିଲେ କାହିଁରେ ନାହିଁ ପ୍ରୟୋଜନ, କେବଳ ନାମ ମୋ ଜୀବନ। ମାଳିକା କ'ଣ କହେ? ବେଳୁ ଆଶ୍ରା କର ନାମ, କେରେ ହୃଦୟ ଭଜ ସେହି ଛନ୍ଦା ଚରଣ, ଯାଇ ଫୁଲ ଆଲୋ ଆଲୋ ଯେବେ ଦେଖିବୁ ପଦ୍ମ ନୟନ, ଯାଇ
ଯାଇ ଫୁଲ ଯାଇ ଫୁଲ, ଯାଇ ଫୁଲ।
ନାମ ହିଁ ମୂଳ। ବେଳରୁ ନାମକୁ ଆଶ୍ରା। ହେ ବାପା ମାନେ, କନ୍ଦର୍ପ କୃଷ୍ଣଙ୍କ ଭିତରେ କଥାବାର୍ତ୍ତା, ଆପଣଙ୍କର ଶିବ ପଶିଗଲାଣି ଭିତରକୁ। ଏଣେ ବଢିଆ କଥାଟେ ଆଜ୍ଞା, ନାରୀ ରୂପ ହେଇକି ଶିବ ଭିତରେ ମା ପାର୍ବତୀ ଏଣେ ଶିବଙ୍କୁ ଖୋଜିବାକୁ ଲାଗିଲେ, କୁଆଡ଼େ ଗଲେ ଶଙ୍କର? ଧ୍ୟାନରେ ଜାଣିଲେ ସିଏ କୁଞ୍ଜରେ ବସିଲେଣି, ଦୌଡ଼ିକି ଆଇଲେ ମା ପାର୍ବତୀ। ଦେଖନ୍ତୁ, କୁଞ୍ଜ ସାମ୍ନାରେ ଯେତେବେଳେ ଠିଆ ହେଲେ, ମୋ ପ୍ରଭୁ କାହାନ୍ତି? ଗୋପୀ ଦୁଆର ମୁହଁରେ ଠିଆ ହେଇଥିଲା, କହିଲା ଭିତରେ, କହିଲା ଡାକ ମୁଁ ଦେଖିବି ମୋ ପ୍ରଭୁଙ୍କୁ, ମୋ ପ୍ରଭୁଙ୍କୁ ଦେଖିନି, ମୋ ପ୍ରଭୁଙ୍କୁ ନେଇକି ମୁଁ ଯିବି, ଶିବଙ୍କୁ ନେଇକି କୈଳାସ ଯିବି। ଗୋପୀ କହିଲେ ଏଇଲେ ହବନି। ପାର୍ବତୀ କହିଲେ ସେମିତି ହବନି, ମୁଁ ସବୁ ଜାଳିଦେବି। ଆଜ୍ଞା ମା ପାର୍ବତୀ ରାଗି କ୍ରୋଧାନ୍ୱିତା ହେଇ ଦୁଆର ମୁହଁରେ ଠିଆ ହେଇଛନ୍ତି। ଏଣେ ଶିବ ଅଛନ୍ତି ଭିତରେ, ଏଣେ କନ୍ଦର୍ପ ଠିଆ ହେଇଛି ସର ଧରିକି ବାହାରେ, ଏଣେ ଭଗବାନ କୃଷ୍ଣ ଅଛନ୍ତି ଭିତରେ, 16,000 ଗୋପୀ ଅଛନ୍ତି କୁଞ୍ଜ ଭିତରେ। କନ୍ଦର୍ପ ମାରିବ ସର, କୃଷ୍ଣ ଜିତିବେ ନା କନ୍ଦର୍ପ ଜିତିବେ? ଏଣେ ମା ପାର୍ବତୀ ଦୁଆର ମୁହଁରେ ଠିଆ ହେଇଛନ୍ତି, ଶିବଙ୍କୁ କହୁଛନ୍ତି ବାହାରକୁ ବାହାର କର। ଯଦି ଶିବ ବାହାରିବେ ପାର୍ବତୀ ନେଇକି ଯିବେ, କିନ୍ତୁ ଶିବ ବାହାରୁ ନାହାନ୍ତି। ଏ ସମସ୍ତ କଥାର ମୀମାଂସା କ'ଣ ହବ? ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।